ତ ପିଲାମାନେ, ମୋ ଏପଟକୁ ଭଲ ଭାବରେ ଧ୍ୟାନ ଦିଅ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ବ୍ୟାକ୍ ଲାଗିଛି ସେମାନେ କ'ଣ କରିବେ। ମୁଁ ଏଇ ଭିଡ଼ିଓରେ ଏଇଟା ଜଣେଇବି ନାହିଁ କି ବ୍ୟାକ୍ ଏକ୍ଜାମ୍ ଲାଗିଲେ କେମିତି ସେଇ ବ୍ୟାକ୍ ଏକ୍ଜାମ୍କୁ କ୍ଲିୟର କରିବେ। ତ ସେଇ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ସେଇ ଭିଡ଼ିଓ ତୁମେ ପର୍ଯ୍ୟନ୍ତ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, ନତବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ନତବା ଆମର I ବଟନରେ ଦେଇଦେବି, ନତବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ଯାଇକି ଦେଖିନେବ ହେଲା। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ତୁମେ ବ୍ୟାକ୍ ଲାଗିଲେ ତ ସେଇ ବ୍ୟାକ୍ ଏକ୍ଜାମକୁ ପୁଣି ଥରେ କେମିତି ଦେଇପାରିବ। ବୁଝିପାରୁଛ ନା ନାହିଁ? ତ ଭଲ ଭାବରେ ବୁଝିବ, ମୁଁ ଯାହା ବି କହୁଛି। ମୋ ପଟକୁ ଭଲ ଭାବରେ ଧ୍ୟାନ ଦିଅ, ମୋତେ ଫୋକସ୍ କର ହେଲା, ଦେଖ ମୋତେ। ତ ମୁଁ ଯାହା ବି କହୁଛି ତୁମ ମାଇଣ୍ଡରେ ମନେ ରଖିନିଅ, ବୁଝିପାରୁଛ ନା ନାହିଁ? ତ ଦେଖ, ତ ଏଇ ଭିଡ଼ିଓ ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ତ ସମସ୍ତେ ଅଲଗା ଅଲଗା ୟୁନିଭର୍ସିଟିର ଷ୍ଟୁଡେଣ୍ଟ ହେଇଥିବ, ନତବା କିଏ ଗୋଟିଏ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହେଇଥିବ, ମୁଁ ଜାଣିଛି। ତ ଦେଖ, ସପୋଜ ଧରି ନିଅ ତୁମମାନଙ୍କର ଗୋଟିଏ ପେପରରେ ବ୍ୟାକ୍ ଲାଗିଛି ହେଲା। ତ ବହୁତ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଗୁଡ଼ାଏ ପେପରରେ ବ୍ୟାକ୍ ଲାଗିଥିବ, ବଟ୍ ମୁଁ ଉଦାହରଣ ସ୍ୱରୂପ ଧରୁଛି କି ତୁମମାନଙ୍କର ସବୁ ତ କ୍ଲିୟର ହୋଇଛି, ବଟ୍ ଗୋଟିଏ ପେପରରେ ବ୍ୟାକ୍ ଲାଗିଛି। ତ ତୁମେ କ'ଣ କରିବ ନା, ତୁମେ ଯେଉଁ କଲେଜରେ ପଢୁଛ, ତ ସେଇ କଲେଜ ତରଫରୁ ବା ସେଇ ୟୁନିଭର୍ସିଟି ତରଫରୁ, ତୁମେ ଯେଉଁ ୟୁନିଭର୍ସିଟିରେ ପଢୁଛ, ତ ସେ କଲେଜକୁ ନୋଟିସ୍ ଆସିବ କି ଯେଉଁମାନଙ୍କର ଏଇ ସେମିଷ୍ଟାରରେ ବ୍ୟାକ୍ ଲାଗିଛି, ତ ସେମାନଙ୍କ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ଏତେ ତାରିଖରୁ ହେବ। ଗୋଟିଏ ତାରିଖ ଦିଆଯାଇଥିବ ହେଲା। ପିଲାମାନେ ଯିବ, ସେଠାରେ ଲେଖା ହେଇଥିବ ରେଗୁଲାର ଆଣ୍ଡ ବ୍ୟାକ୍ ଷ୍ଟୁଡେଣ୍ଟ ତ ଫର୍ମ ଫିଲ୍ଅପ୍, ବୁଝିପାରୁଛ ନା ନାଇଁ? ଉଭୟ ରେଗୁଲାର ଷ୍ଟୁଡେଣ୍ଟ ଏବଂ ବ୍ୟାକ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫର୍ମ ଫିଲ୍ଅପ୍, ଏମିତି ଗୋଟିଏ ନୋଟିସ୍ ବାହାରିବ। ତ ପିଲାମାନେ, ସେଇଟା ତୁମ ସାର୍ ଆଉ ମ୍ୟାମ୍, ତୁମମାନଙ୍କ ଗୋଟିଏ ଗୋଟିଏ ଗ୍ରୁପ୍ ଥିବ, ଖୋଲା ହେଇଥିବ, ତ ସେଇ ଗ୍ରୁପ୍ରେ ତୁମମାନଙ୍କୁ ସେଣ୍ଡ କରିଦେବେ କି ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ବ୍ୟାକ୍ ଲାଗିଛି କିମ୍ବା ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ, ସେମାନେ ଏତେ ତାରିଖ ଫର୍ମ ଫିଲ୍ଅପ୍ ଅଛି, ତୁମେ କଲେଜକୁ ଯାଇକି ଫର୍ମ ଫିଲ୍ଅପ୍ କରିବ। ତ ଦେଖ ପିଲାମାନେ, ଫର୍ମ ଫିଲ୍ଅପ୍ ଯେଉଁ କରିବ, ତ ତୁମମାନଙ୍କ ମନରେ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ବ୍ୟାକ୍ ଲାଗିଛି, ଯେଉଁମାନେ ରେଗୁଲାର ତ ସେମାନେ ସମସ୍ତ ଫର୍ମ ଫିଲ୍ଅପ୍ କରିବେ ସବୁ ପେପରର। ତ ଯେଉଁମାନଙ୍କର ଗୋଟିଏ ପେପରରେ ବ୍ୟାକ୍ ଲାଗିଛି କିମ୍ବା ଦୁଇଟି ପେପରରେ ବ୍ୟାକ୍ ଲାଗିଛି କିମ୍ବା ତିନିଟି ପେପରରେ ବ୍ୟାକ୍ ଲାଗିଛି, ସେମାନଙ୍କ ମାଇଣ୍ଡରେ ଗୋଟିଏ କ୍ୱେଶ୍ଚିନ୍ ସୃଷ୍ଟି ହେଉଥିବ, ମୁଁ ଜାଣିଛି, ସାର୍ ଆମର ତ ଏକ୍ଜାମରେ ବ୍ୟାକ୍ ଲାଗିଛି, ଆମେ ଗୋଟିଏ ପେପରରେ ଏକ୍ଜାମ ଦେବୁ ନା ପୁଣି ସବୁ ପେପରର ଏକ୍ଜାମ ଦେବୁ? ନିଶ୍ଚିତ ଭାବରେ ତୁମ ମନ ମାଇଣ୍ଡରେ କ୍ୱେଶ୍ଚିନ୍ ହେଉଥିବ। ତ ଏଠାରେ ମୁଁ ତୁମକୁ ଜଣାଇଦେବି। ତ ପିଲାମାନେ, ତୁମେ ଯେଉଁ ପେପରରେ ବ୍ୟାକ୍ ଲାଗିଛି କେବଳ ସେଇ ପେପରର ଏକ୍ଜାମ ଦେବ, ବୁଝିପାରୁଛ ନା ନାହିଁ? ତ ଦେଖ, ତ ମୁଁ ତୁମମାନଙ୍କୁ କହିଲି ତୁମମାନଙ୍କର ଏକ୍ଜାମ ନୋଟିସଟା ଆସିବ ବ୍ୟାକ୍ ଏକ୍ଜାମ ପାଇଁ। ତ କ'ଣ କରିବ ନା, ତୁମେ ଯିବ କଲେଜକୁ, ତୁମେ ଯେଉଁ କଲେଜରେ ପଢୁଛ, ତ ସେଇ କଲେଜର ତୁମ ଅନର୍ସ ଟିଚର କିମ୍ବା ମ୍ୟାମ୍ ଥିବେ, ତାଙ୍କୁ ପଚାରିଦେବ କି ସାର୍, ମୋର ଗୋଟିଏ ପେପର ବ୍ୟାକ୍ ଲାଗିଛି କିମ୍ବା ଦୁଇଟି ପେପର ବ୍ୟାକ୍ ଲାଗିଛି, ତ ବ୍ୟାକ୍ର ଫିସ୍ଟା କେତେ ନିଅନ୍ତି ବା ପଇସାଟା କେତେ ନିଅନ୍ତି ଗୋଟିଏ ଫିଜ୍କୁ? ଯେମିତିକି ବହୁତ କଲେଜର ଅଲଗା ଅଲଗା ଫିଜ୍ ନିଅନ୍ତି, ବୁଝିପାରୁଛ ନା ନାହିଁ? ତ ତୁମେ ଡିଫରେଣ୍ଟ ଡିଫରେଣ୍ଟ ଫିଜ୍ ନିଅନ୍ତି, ତ ତୁମେ ତୁମର ସାର୍ ଆଉ ମ୍ୟାମ୍କୁ ଯାଇକି ବୁଝି ନେବ କି ଗୋଟିଏ ପେପରରେ ବ୍ୟାକ୍ ଲାଗିଲେ ଗୋଟିଏ ପେପରକୁ 500 ଟଙ୍କା ହେଇଥିବ କିମ୍ବା ଅନ୍ୟ ୟୁନିଭର୍ସିଟିରେ ସେଇଟା 1000 ଟଙ୍କା ମଧ୍ୟ ହେଇଥିବ। ତ ତୁମେ ଏଥିପାଇଁ କ୍ଲିୟର ହେଇଯିବ, ବୁଝିପାରୁଛ ନା ନାଇଁ? ଆଗରୁ ଯଦି ବ୍ୟାକ୍ ଲାଗୁଛି, ରେଜଲ୍ଟ ଆଗରୁ ବାହାରିବ ନା, ତୁମେ ବ୍ୟାକ୍ ଲାଗିଛ କି କ୍ଲିୟର ହେଇଛ ଜାଣିବ। ତାପରେ ତୁମ ସାର୍ ଆଉ ମ୍ୟାମ୍କୁ ପଚାରି ନେବ କି, କିମ୍ବା ଯଦି ତୁମେ ସାର୍ ଆଉ ମ୍ୟାମ୍କୁ ଯଦି ନ ପଚାର, ଯଦି ଡରୁଛ, ତ ତେବେ କ'ଣ କରିବ? ତୁମର ଆଗ ବର୍ଷର ପିଲାମାନେ ଯେଉଁମାନେ ବ୍ୟାକ୍ ଲାଗିଛନ୍ତି, ତ ସେମାନେ କେତେ ପଇସା ସେମାନେ ନେଇଥିବେ ସେଇ କଲେଜରେ ସେମାନେ ଜାଣିଥିବେ। ତ ତୁମେ ସେଇ ଷ୍ଟୁଡେଣ୍ଟକୁ ପଚାରି ନେବ। ମୋ ହିସାବରେ ତୁମେ ସାର୍ ଆଉ ମ୍ୟାମ୍କୁ ଯଦି ପଚାରି ନେବ, ତାହେଲେ ବହୁତ ଭଲ ହେବ ଷ୍ଟୁଡେଣ୍ଟ ମାନେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ପଚାରିଦେବ ଏବଂ ଯେଉଁ ତାରିଖରେ ଫର୍ମ ଫିଲ୍ଅପ୍ ତୁମମାନଙ୍କର ଆସିଥିବ, ତ ସେଇ ତାରିଖରେ କଲେଜକୁ ଯିବ। ଯେତେ ପଇସା ତୁମେ ଆଗରୁ ପଚାରି ନେଇଛ, ସେତେ ପଇସା ଧରିକି ଯିବ, ଫର୍ମ ଫିଲ୍ଅପ୍ କରିବ ଏବଂ ଏକ୍ଜାମ ଯେଉଁ ଡେଟ୍ରେ ବାହାରିବ ହେଲା, ଏକ୍ଜାମ ଯେଉଁ ତାରିଖରେ ହେବ, ତୁମେ ଯେଉଁ ପେପରରେ ବ୍ୟାକ୍ ଲାଗିଛି ହେଲା, ତ ରେଗୁଲାର ପିଲାମାନେ ତ ଏକ୍ଜାମ ସବୁ ଦେବେ। ତ ତୁମର ଯେଉଁ ପେପରରେ ବ୍ୟାକ୍ ଲାଗିଛି, ସେଇ ତୁମର ଜୁନିୟର ମାନଙ୍କ ସହିତ ମାନେ ଏକ୍ଜାମ ଦେବ, ବୁଝିପାରୁଛ ନା ନାହିଁ? ତ ଦେଖ, କ'ଣ କରିବ ନା, ତୁମେ ଆଡମିଟ୍ କାର୍ଡ ପୁଣି କଲେଜକୁ ନେଇଯିବ, ବୁଝିପାରୁଛ ନା ନାହିଁ? ରେଗୁଲାର ଷ୍ଟୁଡେଣ୍ଟ ଯେତେବେଳେ ସେଇ ତୁମେ ଯେଉଁ ୟୁନିଭର୍ସିଟିର ବି ଷ୍ଟୁଡେଣ୍ଟ ହେଇଥାଅ, ତୁମେ ଯେଉଁ କଲେଜରେ ପଢୁଛ, ତ ରେଗୁଲାର ଷ୍ଟୁଡେଣ୍ଟ ଯେତେବେଳେ ଆଡମିଟ୍ କାର୍ଡ ନେଇଯିବେ, ତ ତୁମେ ଯେହେତୁ ବ୍ୟାକ୍ ଲାଗିଛ, ସେମାନଙ୍କ ସହିତ ଏକ୍ଜାମ ଦେବ, ତ ତୁମେ ତାଙ୍କ ସହିତ ଆଡମିଟ୍ କାର୍ଡ ମଧ୍ୟ ନେଇଯିବ। ଏବଂ ଏଠାରେ ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସୁଥିବ କି ସାର୍, ଆମେ ଯେଉଁ ଆଡମିଟ୍ କାର୍ଡ ନେଇଯିବୁ, ତ ଆମର ତ ଗୋଟିଏ ପେପରରେ ବ୍ୟାକ୍ ଲାଗିଛି, ଦୁଇଟି ପେପରରେ ବ୍ୟାକ୍ ଲାଗିଛି, ତ ଆମର ଆଡମିଟ୍ କାର୍ଡଟା କେମିତି ଥିବ? ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ପିଲାମାନେ, ତୁମର ଆଡମିଟ୍ କାର୍ଡଟା କେବଳ ଯେଉଁ ପେପରରେ ବ୍ୟାକ୍ ଲାଗିଛି, ସେଇ ପେପରରେ ହିଁ ତୁମମାନଙ୍କର ଆଡମିଟ୍ କାର୍ଡଟା ଆସିବ। ସପୋଜ ଧରି ନିଆଯାଉ ତୁମେମାନେ ହିଷ୍ଟ୍ରି ଅନର୍ସ ପେପର।
ଥାର୍ଡ ସେମିଷ୍ଟାର କୋର ପେପର 5ରେ ଧରି ନିଆଯାଉ ବ୍ୟାକ୍ ଲାଗିଛି, ତୁମେ ଯେଉଁ ୟୁନିଭର୍ସିଟିର, ତୁମେ ଯେଉଁ ସେମିଷ୍ଟାରରେ ବ୍ୟାକ୍ ଲାଗିଥାଉ, ହେଲା। ତ କେବଳ ସବୁ ତ କ୍ଲିୟର ହେଇଛି, ଧରି ନିଆଯାଉ ତୁମେ କୋର ପେପର 5 ହିଷ୍ଟ୍ରି ଅନର୍ସ ଥାର୍ଡ ସେମିଷ୍ଟାରରେ ବ୍ୟାକ୍ ଲାଗିଛ, ତ ତୁମେ ସେଇ ପେପର ହିଁ ତୁମମାନଙ୍କର ଫର୍ମ ଫିଲ୍ଅପ୍ରେ କେବଳ ଆସିବ ନା ତୁମେ ଏଇ ପେପରରେ ବ୍ୟାକ୍ ଲାଗିଛ। ତ ମାନେ ଇଜିଲି ଯିବ, ସେଇ ଆଡମିଟ୍ କାର୍ଡ ଆଣିବ ଏବଂ ଯେଉଁ ତାରିଖରେ ତୁମମାନଙ୍କର ଯେଉଁ ସେଡ୍ୟୁଲ୍ ବାହାରିଥିବ ଏକ୍ଜାମର, ସେମିଷ୍ଟାର ଏକ୍ଜାମର, ତ ତୁମର ଯେଉଁ ପେପରରେ ବ୍ୟାକ୍ ଲାଗିଛି, ତ ସେଇ ପେପରର ଡେଟ୍ ଥିବ ଏତେ ତାରିଖ ଏଇ ଏକ୍ଜାମ ଅଛି ବୋଲି, ତ ତୁମେ ସେଇ ତାରିଖରେ ଯିବ ଆଉ ତୁମେମାନେ ବ୍ୟାକ୍ ପେପର ଦେବ। ତ ବ୍ୟାକ୍ ପେପର ଦେବା ଆଗରୁ ଏଠାରେ ମଧ୍ୟ ବହୁତ ଷ୍ଟୁଡେଣ୍ଟ ମାନଙ୍କର କ୍ୱେଶ୍ଚେନ୍ ସୃଷ୍ଟି ହୁଏ ମନରେ କି ସାର୍, ରେଗୁଲାର ବାଲାଙ୍କ ତ ରୋଲ ନମ୍ବର ଇଜିଲି ସେମାନେ ପାଇଯିବେ, ବଟ୍ ଆମେ ବ୍ୟାକ୍ ଲାଗିଛୁ, ଆମର ରୋଲ ନମ୍ବର ଆମେ କେମିତି ପାଇବୁ? ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି। ତ ଦେଖ, ତୁମେ ଯେଉଁ ପେପରରେ ତୁମେମାନେ ବ୍ୟାକ୍ ଲାଗିଛି, ତ ତୁମେ ଯେଉଁ ସେମିଷ୍ଟାରରେ ବି ବ୍ୟାକ୍ ଲାଗିଛ, ବୁଝିପାରୁଛ ନା ନାହିଁ? ତୁମେ ଯେଉଁ ସେମିଷ୍ଟାରରେ ବ୍ୟାକ୍ ଲାଗୁଛ, ସେଟା କେଉଁ ବର୍ଷ, ମାନେ ତୁମେ କେଉଁ ବର୍ଷରେ ଆଡମିସନ୍ ନେଇଛ। ଯେମିତିକି ସମସ୍ତ ବିଭିନ୍ନ ପ୍ରକାର ରୋଲ ନମ୍ବର ରହିଥାଏ, ଯେମିତିକି 2021 ଲାଷ୍ଟରେ ଥାଏ, ତାପରେ 2022ର ଷ୍ଟୁଡେଣ୍ଟ, ଏମିତି ତୁମେ ତୁମ ରୋଲ ନମ୍ବରଟା ପାଇଯିବ ତୁମମାନଙ୍କର ଅନର୍ସ ୱାଇଜ୍, ବୁଝିପାରୁଛ ନା ନାହିଁ? ତୁମେ ଯିବ, ଇଜିଲି ଏକ୍ଜାମଟା ଦେବ ବ୍ୟାକ୍ ଏକ୍ଜାମର, ଆଉ ତୁମେ ଏକ୍ଜାମ ପାସ୍ ହେଇଯିବ ଯଦି ଠିକ୍ ସେ ଲେଖିବ, ବୁଝିପାରୁଛ ନା ନାହିଁ? ତ ଏଇ ବ୍ୟାକ୍ ଏକ୍ଜାମକୁ କେମିତି କ୍ଲିୟର କରିବ, ତା ଉପରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପାଇଯିବ, ନଥବା ଆମର ଏଣ୍ଡ ସ୍କ୍ରିନ୍ରେ ପାଇଯିବ ଏଇ ଭିଡ଼ିଓର, ନଥବା ଏଇ ଭିଡ଼ିଓର I ବଟନରେ ପାଇଯିବ, ହେଲା, ଉପରେ ଯେଉଁ ଆସିଥାଏ ସେଠାରେ ତୁମେ ପାଇଯିବ। ତ ତୁମେ ବୁଝିପାରିଲ ପ୍ରୋସେସଟା କେମିତି? ମୁଁ ତୁମମାନଙ୍କୁ ମୋଟାମୋଟି ଭାବରେ ଇଜିଲି ବୁଝାଇ ଦେଉଛି, ହେଲା। ତ ଦେଖ, ଯଦି ତୁମମାନଙ୍କର କୌଣସି ପେପରରେ ବ୍ୟାକ୍ ଲାଗିଛି, ତ ତୁମେମାନେ କ'ଣ କରିବ? ତୁମେମାନେ ୱେଟ୍ କରିବ ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ୱେଟ୍ କରିବ ଯେ ପର୍ଯ୍ୟନ୍ତ ତୁମମାନଙ୍କର ନୋଟିସଟା ବାହାରି ନାହିଁ କି ଏଇ ସେମିଷ୍ଟାର ରେଗୁଲାର ଆଉ ବ୍ୟାକ୍ ଷ୍ଟୁଡେଣ୍ଟ ମାନଙ୍କର ରେଗୁଲାର ଏବଂ ବ୍ୟାକ୍ ଏକ୍ଜାମ ର ଫର୍ମ ଫିଲ୍ଅପ୍। ତ ସେଇ ଫର୍ମ ଫିଲ୍ଅପ୍ ଯେତେବେଳେ ସେ ନୋଟିସଟା ବାହାରିଯିବ ତୁମମାନଙ୍କ କଲେଜରେ, ହେଲା, ତ ସେତେବେଳେ ତୁମେ କଲେଜକୁ ଯିବ ଆଉ ତୁମ ସାର୍ ଆଉ ମ୍ୟାମ୍କୁ ପଚାରି ନେବ କି ସାର୍, ମୋର ଗୋଟିଏ ପେପରରେ ବ୍ୟାକ୍ ଲାଗିଛି କିମ୍ବା ଦୁଇଟି ପେପରରେ ବ୍ୟାକ୍ ଲାଗିଛି, କେମିତି କେତେ ପଇସା ନିଆଯାଏ ବ୍ୟାକ୍ ଗୋଟିଏ ପେପରକୁ? ତ ତୁମେ ଇଜିଲି ପଚାରି ନେବ। ତାପରେ ଯିବ, ଫର୍ମ ଫିଲ୍ଅପ୍ କରିସାରିଲା ପରେ ତାପରେ କିଛି ଦିନ ଯିବ, ତାପରେ ସେମିଷ୍ଟାର ଏକ୍ଜାମ ତୁମମାନଙ୍କର ଟାଇମ୍ ଟେବୁଲ ବାହାରିଯିବ। ତ ତୁମର ଯେଉଁ ପେପରରେ ବ୍ୟାକ୍ ଲାଗିଛି, ତ କେବଳ ସେଇ ପେପରରେ ତୁମେ ଏକ୍ଜାମ ଦେଇଯିବ, ବୁଝିପାରୁଛ ନା ନାହିଁ? ଏବଂ ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି, ଯେଉଁ ଷ୍ଟୁଡେଣ୍ଟ ବ୍ୟାକ୍ ଏକ୍ଜାମ ତୁମମାନଙ୍କର ଲାଗିଛି, ନିଶ୍ଚିତ ଭାବରେ ସେଇ ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଥିବ। ତ ତୁମକୁ ମୁଁ କହିଦେଉଛି, ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ ଦେବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓରେ ମୋତେ ଡେଫିନେଟଲି ପଚାରିବ, ମୁଁ ତୁମମାନଙ୍କୁ କମେଣ୍ଟ କରିକି ଜଣାଇବ, ହେଲା। ଯଦି କମେଣ୍ଟରେ ମୁଁ ଦେଖିବ, ଯଦି ରିପ୍ଲାଏ ଦେଇପାରିବି ନାହିଁ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ଏବଂ ସେଠାରେ କମେଣ୍ଟ କରିବ, ମୁଁ ତୁମମାନଙ୍କ ସମସ୍ତ କ୍ୱେଶ୍ଚନର ଆନ୍ସରଟା ଦେବି, ବୁଝିପାରୁଛ ନା ନାହିଁ? ଏବଂ ଆମେ କଥା ମଧ୍ୟ ହେଇପାରିବା ମୋବାଇଲ ଫୋନ ସାହାଯ୍ୟରେ ଟେଲିଗ୍ରାମରେ, ବୁଝିପାରୁଛ ନା ନାହିଁ? ତ ଏତଦ୍ ବ୍ୟତୀତ ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ କରିକି ଜଣାଇବ। ଏବଂ ଦେଖ, ତୁମେ ଯଦି ବ୍ୟାକ୍ ଏକ୍ଜାମକୁ କେମିତି କ୍ଲିୟର କରିବ, ତ ସେଇ ଭିଡ଼ିଓଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ଦେଖି ନେବ, ବୁଝିପାରୁଛ ନା ନାହିଁ? କେବଳ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, ତୁମମାନଙ୍କ ବ୍ୟାକ୍ ଏକ୍ଜାମ ଲାଗିଲେ କି ତୁମେମାନେ କ'ଣ କ'ଣ କେଉଁ କେଉଁ ପ୍ରୋସେସରେ ଯିବ ଏବଂ ତୁମେମାନେ ସେଇ ବ୍ୟାକ୍ ଏକ୍ଜାମ ଦେବ, ବୁଝିପାରୁଛ ନା? ସେଇଟା ମୁଁ ତୁମମାନଙ୍କୁ ଜଣାଇଲି। ତ ଡେଫିନେଟଲି ଏ ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପିଲାମାନେ କ'ଣ କରିବ ତୁମେ ଜାଣିଛ ତ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ସେୟାର କରିବ, ବୁଝିପାରୁଛ ନା ନାହିଁ? ବହୁତ ଷ୍ଟୁଡେଣ୍ଟ ମାନଙ୍କ ଗୋଟିଏ କନଫ୍ୟୁଜ୍ ହୋଇଯାଆନ୍ତି, ମୋର ବ୍ୟାକ୍ ଲାଗିଯାଇଛି, ମୁଁ କ'ଣ କରିବି, ବୁଝିପାରୁଛ ନା ନାହିଁ? ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖାବା ନେକ୍ସଟ କ୍ଲାସ୍ରେ ଷ୍ଟୁଡେଣ୍ଟ ମାନେ। Bye bye, take care, bye bye. ଭିଡ଼ିଓଟି କେମିତି ଲାଗିଲା ଗୋଟିଏ ନିଶ୍ଚିତ ଭଲ କମେଣ୍ଟ କରିବ, ବୁଝିପାରୁଛ ନା ନାହିଁ? Bye bye, bye bye.